ସେ ପୁଲିସ ଯେ ମତେ ଆଣିକି ଆଉଛି, ତାଙ୍କର ଫୋନ ଚାଲିଛି, ସାଢ଼େ ରେକର୍ଡିଂରେ କଥା ଶୁଣାଉଛନ୍ତି। କହନ୍ତି ଏଇଟାକୁ ଆଣିକିରି ଏଥିରେ ଆମେ ଭୁଲ କଲୁ, ଅଛି ରେକର୍ଡିଂରେ, ତାଙ୍କ ରେକର୍ଡିଂରେ ଅଛି, ଆମେ ଭୁଲ କଲୁ। ଆଉ ସିଏ କ'ଣ କରୁଛନ୍ତି ନା କହୁଛନ୍ତି, କହନ୍ତି ମୋତେ ଟଙ୍କା ଯାଚୁଛନ୍ତି। ମୁଁ କହିଲି ମୋର ଟଙ୍କା କିଛି ବାପା ଦରକାର ନାହିଁ। ହଁ, କହିଲେ ଟଙ୍କା କେତେ ଟଙ୍କା ହେଲେ ତମେ ହେବ? ମୁଁ କହିଲି ମୋର ଟଙ୍କା କ'ଣ ହେବ, ପୁଅ ତ ଗଲା, ଟଙ୍କା ମୋର କ'ଣ କରିବି? ଯେଉଁ ଲୋକ ମାରିଛନ୍ତି ମୋ ପୁଅକୁ ତାଙ୍କୁ କହିଦିଅ ମୋତେ ଟିକେ ମାରିଦେବେ, ମୋର ସେତିକିରେ ଶାନ୍ତି। ଟଙ୍କା କ'ଣ କରିବି ଆଉ ଧନ ନେଇ ବାପା କ'ଣ କରିବି? ଏ ହସୁ ହସୁ। ହଁ, ମାନେ ଟଙ୍କା ମାନେ ଦେବେ ସାଡ଼ୁ ଆସିବେ କହିଲେ ଟଙ୍କା। ସେଇ ପୁଲିସ ସେ ସ୍ମାଇଲି ହସ ଖୁବ୍ ଦେଇଛି, ଯେ ଖୁବ୍ ସ୍ମାଇଲି ହସ ଦେଇଛି, ସିଏ ତା ଦେହରେ ହାତ ଅଛି। ହଁ, ସେ ଯେତେବେଳେ ମୋ ପୁଅ ଶବ ଦେଖିକିରି ସିଏ ହସୁଥାନ୍ତି, ସେନ୍ତା ସେ କହନ୍ତି କାଇଁ ବ୍ୟସ୍ତ ହଉଛ, କାଇଁ ବ୍ୟସ୍ତ କାହିଁକି? ସିଏ ଜାଣିଥିବ, ମୁଁ ତା ବିଷୟରେ କିଛି କହିପାରିବିନି, ସିଏ ଜାଣିଥିବ।
ମାଉସୀ, ଆପଣ ଚାହୁଁଛନ୍ତି କ'ଣ? କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛି ଯେଉଁମାନେ ମୋ ପୁଅକୁ ମାରିଛନ୍ତି ମୋତେ ବି ସେମାନେ ମାରନ୍ତୁ ଆଉ ତାଙ୍କୁ ବି ଶାସ୍ତି ମିଳୁ।
ଆପଣଙ୍କୁ କାହିଁକି ମାରିବେ?
ଆଉ ମୁଁ ବଞ୍ଚିକି କ'ଣ କରିବି? ବଞ୍ଚିକି ମୁଁ କ'ଣ କରିବି? ମୁଁ ଏକା ନିଜେ ନିଜେ ମୋର ଆତ୍ମହତ୍ୟା ମୁଁ କରିବି। ମୁଁ ପୁଣି ମୋର ପାପରେ ପାରଛି ତ ପୁଣି କେତେ କାହିଁ ହେବି? ସେ ମୋ ପୁଅକୁ ମାରିଛନ୍ତି ମାନେ ସେ ମୋତେ ମାରିବ। ସେ ମୋ ପୁଅକୁ ମାରିଛି, ସେ ମୋତେ ବି ମାରିବ। ନା, ତାଙ୍କ ସାଥିରେ କଥା ହେଇନି।
ପୋଲିସ କହୁଛି ନା ଆପଣ କହୁଛନ୍ତି?
ସତ ଆଜ୍ଞା, କେବଳ ସେ ଭିଜୁଆଲଟା କହିବ।
ଭିଜୁଆଲ ଅଛି ଆପଣଙ୍କ ପାଖରେ?
ସିଏ କହିବ।
ଭିଜୁଆଲ ରଖିଛନ୍ତି?
ସିଏ କହିବ ଝୁଅ ଦିଟା ଯୋଉ ଝୁଅ ଦିଟା କୁଆଡ଼େ ଯୋଉ ଦିଟା ଝୁଅ ନେଇଛି ସେ ଝୁଅ କହିବେନି?
ତାଙ୍କ ପାଖରେ ଭିଜୁଆଲ ଅଛି କି ସିଏ ଗୋଟେ ମାନେ ସଂଘବଦ୍ଧ ଭାବେ ଗୋଟେ ପ୍ରି ପ୍ଲାନ୍ କରିକି ମୋ ଭଣଜାକୁ ମାରିବା ପାଇଁ ଦୁଇ ଜଣ ଝିଅଙ୍କୁ ବ୍ୟବହାର କରିଛନ୍ତି, ଏମିତି ବି ହେଇପାରିଥାଏ। କ'ଣ ପାଇଁ ସେ ସେମିତି କିଛି କହିହେବନି, ସେମିତି ତ ବହୁତ ଘଟଣା ଘଟୁଛି ନା। ନାଇଁ, ସିଏ ବର୍ତ୍ତମାନ ତାର ପରିସ୍ଥିତି ଯେଉଁ ପ୍ରକାର, ସିଏ କ'ଣ କହୁଛି ମାନେ କିଛି ବୁଝି ହେଉନି। ପୂର୍ବ ଶତ୍ରୁତା ଥାଇପାରେ କି ସେ ଝିଅମାନଙ୍କର କ'ଣ ଆଙ୍କ ପ୍ରତି କ'ଣ ପାଇଁ ସେ ପ୍ରକାର ପ୍ଲାନିଂ କଲେ। ମୋ ମତରେ ସେଇ ଯେଉଁ ଦୁଇ ଜଣ ଝିଅ ଏଫଆଇଆର କରିଛନ୍ତି ମୋ ଭଣଜା ନାଁରେ, ସେଇ ଦୁଇ ଜଣଙ୍କ ଝିଅକୁ ଧରିଲେ ସମ୍ପୂର୍ଣ୍ଣ ସତ୍ୟ ବାହାରିବ।
ଓମ୍କୁ ମଧ୍ୟ ପୋଲିସ ପଚରାଉଚରା କଲେ ସବୁ ସତ କଥା ସାମ୍ନାକୁ ଆସିବ।
ନିଶ୍ଚିନ୍ତ, ଓମ୍ ବର୍ତ୍ତମାନ ପୋଲିସଙ୍କ କଷ୍ଟଡିରେ ଅଛି, ତାକୁ ବି ପଚାରିଲେ ସିଏ ପ୍ରଥମରୁ ଆ ସହିତ ଅଛି। ଆଉ ହଁ, ସେ ଆମର ଗୋଟେ ଗାଁର। ହଁ, ନାଇଁ, ଆମ ଏପର୍ଯ୍ୟନ୍ତ ଆମେ ଦେଖା ହେଇନୁ। ଦାବି ଆମେ ତ ବର୍ତ୍ତମାନ ଦାବିପତ୍ର ଲେଖୁଛୁ, ନେଇକି ଭିତରେ ଦେଲା ପରେ ଆମେ ତାଙ୍କ ସହିତ କଥା ହେବୁ।
ଘଟଣାସ୍ଥଳରେ କେତେ ଜଣ ପୋଲିସ ଅଫିସର ଉପସ୍ଥିତ ଥିଲେ?
ସେଇ ଭିଜୁଆଲରେ ଆଜ୍ଞା ଅଛି, ମୁଁ ଦେଖିନି ନିଜ ଆଖିରେ, କାହିଁ ଆପଣଙ୍କୁ କହିବି। ହଉ, ସେଇଠି ତ ଘଟଣା, ସିଏ ବି ତା ଓମ୍କୁ କାହିଁକି କରିନାହାନ୍ତି କି ଅଳ୍ପ ବାଡ଼େଇକି ଛାଡ଼ିଛନ୍ତି ସେ କଥା, କାହିଁକିନା ପୋଲିସ ବି ପହଞ୍ଚି ଯାଇଛନ୍ତି, ହୁଏତ ପୋଲିସଙ୍କ ଇଏରେ ଇଏ ରହିଯାଇଥିବ, ତାକୁ ବାଡ଼େଇଥିବେ, ଏମିତି ବି କ'ଣ ହେଇପାରିଥିବ ନିଶ୍ଚିନ୍ତ।
14 ମାସ 15 ମାସ ହେଲାଣି ଖଟିଲାଣି। ସେ ଦେଇଥିଲା 2 ମାସର ଦରମା, 1,80,000 ଟଙ୍କା ଦରମା ଦେଇଛି, ଆଉ ଦରମା ଦେଲାନି। ଆଉ ଦରମା ନ ଦେଇକିରି ମୋ ପୁଅ ତା ଜିମ୍ ଛାଡ଼ିଲା କ'ଣ? ସେ ବାବଦ ବି ସେ ମୋ ପୁଅ ଉପରେ ରାଗ ରଖିଥବ ନା। ଇଏ ସମସ୍ତେ ମିଶିକି ମୋ ପୁଅକୁ ମରଡ଼ କରିଛନ୍ତି। ସେ ଲୋକ ବି ମୋର ଦରକାର। ତାର ତା ଜିମ୍ ଏଇ ଭୁବନେଶ୍ୱରରେ।
କମେଣ୍ଟ କୁଆଡ଼େ ମାରିଲା ବୋଲି, ଝିଅକୁ ଅସଦାଚରଣ କଲା ବୋଲି ପରା ଲୋକ ବାଡ଼େଇଲେ।
ଅସଦାଚର ଝିଅ ତମେ ସେଇ ଗୋଟେ ପୁଅ ସମସ୍ତେ ନା ନାହିଁ? 32 ବର୍ଷର ପୁଅ ମୋର, 11ଟା ବେଳେ ସିଏ ଗଲା ରେପ୍ କଲା ରାସ୍ତା ଉପରେ। ତମ ସ୍ତ୍ରୀ ମାନେ ଅଛନ୍ତି ଘରେ, ତମେ ବାହା ହେଇଛ, ତମ ସ୍ତ୍ରୀ ମାନଙ୍କୁ ଦିନ 11ଟାରେ ତମେ ରେପ୍ କରୁଛ, ଆଉ ମତେ ତମେ ପଚାରୁଛ କେମିତି? କୋଉ ହିସାବରେ ତମେ ତମର ପୁଅ ବୟସରେ ମତେ ତମେ ପଚାରୁଛ କେମିତି? 11ଟା ବେଳେ ଦିଦିଟା ଝିଅକୁ ଗୋଟାଏ ପୁଅ ରେପ୍ କରିଦେଲା।
ସେମାନେ ଅଭିଯୋଗ କରୁଛନ୍ତି ସେଇଆ।
ସେମାନେ ହଁ, ସେ ମିଛ କହିନାହାନ୍ତି ନା, ତମେ ନିଜେ କହୁନା।
ସେମାନେ ମିଛ କହୁଛନ୍ତି।
ମୋ ପୁଅର ଯେତକ ତାର କଟକରେ ପୁଲିସ ଷ୍ଟାଫ, ସେ ଷ୍ଟାଫ ଯାକ ସମସ୍ତେ ମୋର ଦରକାର।
ମାଉସୀ, ଏତେ ପିଲା ଥିଲେ, ଆପଣଙ୍କ ପୁଅ ନାଁରେ କାହିଁକି ସେମାନେ ଅଭିଯୋଗ କରୁଛନ୍ତି?
ମୋ ପୁଅ ଏଇ ସବୁ କାମ ସମସ୍ତେ କହନ୍ତି ମୋ ପୁଅ ସମସ୍ତଙ୍କର ଚାଟୁ, ମୋ ପୁଅ କାହାର ଚାଟେଇ ନାହିଁ। ମୋ ପୁଅ ଦିନ ରାତି ପରିଶ୍ରମ କରି ଖଟେଇ, ମୋ ପୁଅ କାହାର ଚାଟେଇନି।
ନିଶା ସେବନ କରନ୍ତି?
ନା, ନିଶା ସେବନ କରିବ ତା ବେପାର, ତାର କେତେଟା ଧନ୍ଦା କେତେଟା ଶସ୍ତା ହେଲାଣି। ନିଶା ସେବନ ସେ କ'ଣ କରିବ? ନିଶା ସେବନ ସେ କାହା ଆମ ଗାଁରେ ପଚାରିବ, କାହା ବରଯାତ୍ରୀରେ ସେ ଯାଏନି, ଆଉ ନିଶା ସେବନ କ'ଣ କରେ? ଗୋଟି ଗୋଟି କରି ପଚାରି ଦିଅ, କେହି ଜଣେ ଯଦି କହିବେ ଦୁସା ସ୍ୱାଇଁ ପୁଅ କାହା ବରଯାତ୍ରୀରେ ଯାଇଛି, ମୁଁ କହିବି ସମସ୍ତେ କିନ୍ତୁ ନିମନ୍ତ୍ରଣ ଦିଅନ୍ତି, ମୋ ପୁଅ କାହା ସେଇ ପିଇବାକୁ ପଡ଼ିବ ବୋଲିକି ସେ ଯାଏନି। ପୁଲିସ ସେଥିରେ ହାତ ରହିଛନ୍ତି।